ଜିଲ୍ଲାସ୍ତରୀୟ ଦେଶାତ୍ମବୋଧକ କବିତା ପାଠ ସମ୍ବର୍ଦ୍ଧନା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ। ଗାନ୍ଧୀ ଭବନଠାରେ ଆଜି ଜିଲ୍ଲାସ୍ତରୀୟ ଦେଶାତ୍ମବୋଧକ କବିତା ପାଠ ଉତ୍ସବ ସମ୍ବର୍ଦ୍ଧନା ଏବଂ ଆଲୋଚନା ଚକ୍ର କୈବଲ୍ୟ ସାହିତ୍ୟ ସଂସଦ ଏବଂ ସର୍ବୋଦୟ ମଣ୍ଡଳ କଟକ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଆଜିର ଆହ୍ୱାନ ଏବଂ ସର୍ବୋଦୟ ଶୀର୍ଷକ ଆଲୋଚନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ଆଧୁନିକ ସାହିତ୍ୟରେ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମାନ୍ୟବର ପୂର୍ବତନ ବିଚାରପତି ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ମୁଖ୍ୟ ଅତିଥି ଭାବେ ମାନବୀୟ ମୂଲ୍ୟବୋଧ ଉପରେ ବିଶେଷ ଆଲୋଚନା କରି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବାକୁ ପରାମର୍ଶ ପ୍ରଦାନ କରିଥିଲେ। ଡକ୍ଟର ଜୟନ୍ତୀ ମଞ୍ଜରୀ ରଥ ସର୍ବୋଦୟ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ବକ୍ତା ଭାବେ ସାହିତ୍ୟ ଯୁଗେ ଯୁଗେ ଆଧ୍ୟାତ୍ମିକତାର ପ୍ରତିଫଳନ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଥମ ଅଧିବେଶନରେ ବକ୍ତା ମିହିର ପ୍ରତାପ ଦାସ, ବକ୍ତା ଜ୍ଞାନରଞ୍ଜନ ଦାସ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଡକ୍ଟର ଅଭୟ କୁମାର ନାୟକ, ପଣ୍ଡିତ ନୀଳକଣ୍ଠ ରାଉତ ସାହିତ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପାଠକମାନଙ୍କର ସହଯୋଗ କାମନା କରିଥିଲେ। ସର୍ବୋଦୟ ମଣ୍ଡଳର ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀ ଏବଂ କୈବଲ୍ୟ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ପ୍ରଥମ ଅଧିବେଶନ ଏବଂ ଦ୍ୱିତୀୟ ଅଧିବେଶନରେ ମଞ୍ଚ ପରିଚାଳନା କରିଥିଲେ। ଏହି ଦେଶାତ୍ମବୋଧକ କବିତା ପାଠ ଉତ୍ସବ 70 ଜଣ ନିମନ୍ତ୍ରିତ କବି କବିତା ପାଠ କରିଥିଲେ। କୈବଲ୍ୟ ସାହିତ୍ୟ ସଂସଦ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କୁ କୈବଲ୍ୟ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଅରୁଣା ସାମନ୍ତରାୟଙ୍କୁ ଶିଶୁ ସାହିତ୍ୟିକା ସମ୍ମାନ 2022, ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁଙ୍କୁ କୈବଲ୍ୟ ଶିକ୍ଷାଜ୍ୟୋତି, ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟିଙ୍କୁ କୈବଲ୍ୟ ଶିଶୁ କବି ଓ କବିତା ସମ୍ମାନ ପ୍ରଦାନ କରାଯାଇଥିଲା। ସାମଲଙ୍କୁ କୈବଲ୍ୟ ଆଦର୍ଶ ସଂଗଠକ ସମ୍ମାନ ପ୍ରଦାନ କରାଯାଇଥିଲା। ଅନ୍ୟ ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। 15 ଜଣ ଉପଦେଷ୍ଟାଙ୍କୁ କୈବଲ୍ୟ ସାହିତ୍ୟ ସଂସଦ ସମ୍ମାନିତ କରିଥିଲେ। ଛବିରାଣୀ ପତି ଏବଂ ଜୟଲକ୍ଷ୍ମୀ ସେଠୀ କବିତା ସଂଯୋଜନା ଅତି ସୁନ୍ଦର ଭାବରେ କରିଥିଲେ। ଚନ୍ଦନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।